ବାଇକ୍ ଡିକିରୁ ଟଙ୍କା ନେଇ ଚମ୍ପଟ ମାରିଲେ ଦୁଇ ଚୋର। ନିମାପଡ଼ା ଥାନା ଅନ୍ତର୍ଗତ ଖେଲାର ବଜାରର ଦୋକାନ ସମ୍ମୁଖରୁ ଚୋରି। ସୂଚନା ଅନୁଯାୟୀ, ନିମାପଡ଼ାରୁ Airtel distributor Prithviraj Mishra mobile recharge ଦୋକାନଗୁଡ଼ିକରୁ Airtel recharge ପଇସା କଲେକ୍ସନ ପାଇଁ ଆସିଥିଲେ। 98,000 ଟଙ୍କା କଲେକ୍ସନ କରି ବାଇକ୍ ଡିକିରେ ଏକ କଳା ବ୍ୟାଗରେ ଟଙ୍କା ରଖି ଆଉ ଏକ ଦୋକାନକୁ ଟଙ୍କା ପାଇଁ ଦୋକାନ ଭିତରକୁ ଯାଇଥିଲେ। ସେହି ସମୟରେ ଦୁଇ ଅଜଣା ବ୍ୟକ୍ତି ତାଙ୍କ ଗାଡ଼ି ଡିକିରୁ 98,000 ଟଙ୍କା ଥିବା ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ନିକଟସ୍ଥ ପାଖ ଦୋକାନରୁ ସିସିଟିଭି କ୍ୟାମେରା ଫୁଟେଜରେ ଏହି ଭିଡିଓ କଏଦ ହୋଇଛି। ଏନେଇ ନିମାପଡ଼ା ଥାନାରେ ପୃଥ୍ୱୀରାଜ ଏତଲା ଦେଇଛନ୍ତି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।